ମୟୂରଭଞ୍ଜ ବେତନଟୀ ରେଞ୍ଜ କ୍ଷୀରପଦା ସଂରକ୍ଷିତ ଜଙ୍ଗଲରେ ବୁଲୁଛି କ୍ଷତାକ୍ତ ହାତୀ ଛୁଆ। ହାତୀର ମୁହଁରୁ ରକ୍ତସ୍ରାବ ହେଉଛି। ଆହତ ହାତୀ ଛୁଆର ଗତିବିଧି ଉପରେ ବନ ବିଭାଗର ଏକାଧିକ ଟିମ୍ ନଜର ରଖିଥିବା ବେଳେ ବାରିପଦାରୁ ଡାକ୍ତରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବ। ହାତୀ ଛୁଆଟିକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରିବା ପରେ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ। ବେତନଟୀ ରେଞ୍ଜ ଜଙ୍ଗଲରେ ହାତୀପଲ ବୁଲୁଥିବା ବେଳେ 2 ଦିନ ପୂର୍ବରୁ ରାତିରେ ଆଉ ଏକ ହାତୀପଲ ନୀଳଗିରି ଉପକଣ୍ଠ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ଚାଲିଯାଇଥିଲେ। ତେବେ ଗତକାଲି ରାତିରେ ଦୁଇଟି ଦଳ ହୋଇ 26ଟି ହାତୀ ପୁଣି ଥରେ ବେତନଟୀ ରେଞ୍ଜକୁ ଫେରି ଆସିଥିଲେ। ଆଜି ସକାଳୁ ଗୋଟିଏ ଛୁଆ ହାତୀ ରକ୍ତାକ୍ତ ଅବସ୍ଥାରେ ବୁଢ଼ାବଳଙ୍ଗ ଅତିକ୍ରମ କରି ବେତନଟୀ ରେଞ୍ଜ ଅଧୀନ କ୍ଷୀରପଦା ସଂରକ୍ଷିତ ଜଙ୍ଗଲରେ ପଶିଥିଲା। ତେବେ ଛୁଆ ହାତୀର ଜିଭ ବାହାରକୁ ବାହାରିଥିବା ବେଳେ ମୁହଁରୁ ରକ୍ତସ୍ରାବ ହୋଇଥିବା ନେଇକି ସ୍ଥାନୀୟ ଲୋକମାନେ ଦେଖିକି ବନ ବିଭାଗକୁ ଖବର ଦେଇଥିଲେ। ପରେ ବେତନଟୀ ବନ ବିଭାଗର ଏକାଧିକ ଟିମ୍ କ୍ଷୀରପଦା ଜଙ୍ଗଲକୁ ଘେରାଉ କରି ହାତୀ ଛୁଆର ଗତିବିଧି ଉପରେ ନଜର ରଖିଛନ୍ତି। ସେହିଭଳି ବେତନଟୀର ଡେପ୍ୟୁଟି ରେଞ୍ଜର ବାରିପଦାରୁ ଏସିଏଫ୍ଙ୍କ ସହିତ ଏକ ଡାକ୍ତରୀ ଦଳ ଏବଂ ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ କ୍ଷତାକ୍ତ ହାତୀର ସଠିକ୍ ଉପସ୍ଥିତି ନିରୀକ୍ଷଣ କରିପାରିନି ବନ ବିଭାଗ। ବନ ବିଭାଗର ସୂଚନା ଅନୁସାରେ କ୍ଷତାକ୍ତ ହାତୀ ଛୁଆକୁ ପ୍ରଥମେ ଟ୍ରାଙ୍କୁଲାଇଜ କରି ନିସ୍ତେଜ ହେଲା ପରେ ଟ୍ରକ୍ ସାହାଯ୍ୟରେ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବ। ପ୍ରତିନିଧି ଦୀପକ କୁମାର ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ହାତୀ ଛୁଆ ଅସୁସ୍ଥ ଅଛି, ରକ୍ତସ୍ରାବ ହେଉଛି, ତାକୁ ସ୍ଥାନାନ୍ତର ମଧ୍ୟ କରାଯିବ। କ'ଣ ବ୍ୟବସ୍ଥା ବର୍ତ୍ତମାନ ସମୟରେ? ଗତିବିଧି ଉପରେ ତ ନଜର ରଖିଛି ବନ ବିଭାଗ।
ଦେଖନ୍ତୁ ଅବିନାଶ, ବନ ବିଭାଗ ଗତିବିଧି ଉପରେ, ହାତୀର ଗତିବିଧି ଉପରେ ନଜର ରଖିଛି, ତାକୁ ଫଲୋ ବି କରୁଛି। କିନ୍ତୁ ଗୋଟେ ଜଙ୍ଗଲରୁ ବାହାରି ହାତୀ ଛୁଆଟି ଅନ୍ୟ ଜଙ୍ଗଲରେ ପଶି ଯାଉଛି, ପୁଣି ଅନ୍ୟ ଜଙ୍ଗଲରୁ ବାହାରିକି ଗାଁ ଭିତରେ ପ୍ରବେଶ କରୁଛି। ଏପର୍ଯ୍ୟନ୍ତ ତାକୁ ଟ୍ରାଙ୍କୁଲାଇଜ କରାଯାଇ ପାରୁନାହିଁ। ବନ ବିଭାଗ ସେ ସଠିକ ଗୋଟେ ଜାଗାରେ ଛିଡା ହଉନାହିଁ। ଲୋକମାନେ, ସ୍ଥାନୀୟ ଲୋକମାନେ ଏତେ ଡିଷ୍ଟର୍ବ କରୁଛନ୍ତି ଯେ ସେ ଗୋଟେ ଜାଗାରେ ଛିଡା ହେଇ ରହୁନାହିଁ। ହାତୀଟି ଚାରିଆଡେ ବିଚରଣ କରୁଛି, ଏ ଜଙ୍ଗଲ ସେ ଜଙ୍ଗଲ, ଗାଁ ଭିତରକୁ ପ୍ରବେଶ କରୁଛି, ଯୋଉଥିପାଇଁ ଏମାନେ ଟ୍ରାଙ୍କୁଲାଇଜ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ହାତୀଟି ଏବେ ଜଣାପଡୁଛି ଯେ ଥକି ଆସିଲାଣି, ଗୋଟେ ଗୋଟେ ଜାଗାରେ ଛିଡା ହେଇଯାଉଛି, ଥକିକି ଛିଡା ହେଇଯାଉଛି। ପୁଣି ଯେତେବେଳେ ଲୋକ ପହଞ୍ଚି ଯାଉଛନ୍ତି, ସେ ଦୌଡ଼ି ଦୌଡ଼ି ପଳେଇ ଯାଉଛି ଅନ୍ୟ ଜାଗାକୁ। ତେଣୁ ଏପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇ ପାରିନାହିଁ। ଆପଣଙ୍କର ବନ ବିଭାଗର ଆପଣଙ୍କର ଡକ୍ଟର ଟିମ୍ ବି, ଡାକ୍ତରୀ ଟିମ୍ ଆସିକି ପହଞ୍ଚିଛନ୍ତି, ଆପଣଙ୍କର ମେହେରବାନ ରେଞ୍ଜର ସାର୍ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ତାର ଗତି
ଦୀପକ, ଏବେ ବି ରକ୍ତ ବାହାରୁଛି?
ଏବେ ବି ରକ୍ତ ବାହାରୁଛି।
ମାନେ କ'ଣ ବର୍ତ୍ତମାନ ସମୟରେ ଆହୁରି ଅଧିକ ସଂକ୍ରମଣ ହୋଇଯାଇପାରେ?
କ୍ଷତାକ୍ତ ସମ୍ବନ୍ଧରେ ସଠିକ ଏମାନେ ବି ଜାଣିପାରୁନାହାନ୍ତି, କାରଣ ତାର ଜିଭଟି ବାହାରି, ହାତୀ ଶାବକର ଜିଭଟି ବାହାରିକି ରହିଛି ଆଉ ତାର ଜିଭ ସାଇଡରୁ ବ୍ଲିଡିଂ ହଉଛି।
କିନ୍ତୁ ହାତୀ ପଲ ଆସିଥିଲେ, ତା ଭିତରେ ଇଏ ରହିଗଲା ଏବଂ ପରବର୍ତ୍ତୀ ସମୟରେ ବ୍ଲିଡିଂ ହେଲା। ଇଏ କୌଣସି ଜିନିଷ ବାଜି ଯାଇଛି ବୋଲି ଆପଣ ଦେଖୁଛନ୍ତି କି ବା କୌଣସି ଧାରୁଆ ଜିନିଷ?
ଧାରୁଆ ଜିନିଷ ବାଜି ଯାଇପାରେ। ଆଉ ଗୋଟେ କଥା ବି ଅନୁମାନ କରାଯାଇପାରେ ଅବିନାଶ, ଯେ କୌଣସି ବାଣ ତାର ମୁହଁରେ ବାଣ ମାରି ଦିଆଯାଇଥିବ କି, ଯେ କୌଣସି ବାଣକୁ ଗୋଟେ ମୁହଁକୁ ନେଇଯାଇଥିବ କି ଶୁଣ୍ଢରେ ସେଇଟା ବାଷ୍ଟ କରିଯାଇଥିବ କି, ସେଇଆ ବି ସନ୍ଦେହ କରାଯାଉଛି, ଅନୁମାନ କରାଯାଇପାରେ, ଯୋଉଥିପାଇଁ ସେଇ ଜାଗାରେ କ୍ଷତ ସୃଷ୍ଟି ହେଇଛି ଆଉ ବ୍ଲିଡିଂ ହଉଛି।
କିନ୍ତୁ ଦୀପକ, ଏବେ ତ ବର୍ତ୍ତମାନ ରାତି ହେଲାଣି, ଆସିକି ସନ୍ଧ୍ୟା ହେଇସାରିଲାଣି, ଆଉ କେତେବେଳେ ତାକୁ ଟ୍ରାଙ୍କୁଲାଇଜ କରିକି ଆପଣ ଭାବୁଛନ୍ତି ତାକୁ ସ୍ଥାନାନ୍ତର କରାଯିବ ଆଜି?
ନିଶ୍ଚିତ। ଏବେ ବି ତ ଆମେ ସେଇ ସ୍ଥାନରେ ଅଛୁ, ଘଟଣାସ୍ଥଳରେ ଅଛୁ। ଏବେ ବି ଏମାନେ ବନ ବିଭାଗର ଏକାଧିକ ଟିମ୍ ଅଛନ୍ତି, ତାଙ୍କ ପଛରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ପାରିନାହାନ୍ତି। ଏସିଏଫ୍ ବି ଅଛନ୍ତି, ମେହରବାନ ଅଲି ସାର୍ ଅଛନ୍ତି, ଏସିଏଫ୍ ଅଛନ୍ତି, କିନ୍ତୁ ରାତି ହେଲେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବେ। କରିପାରିବେ, ଟ୍ରାଙ୍କୁଲାଇଜ କରିପାରିବେ କି ନାହିଁ, ପୁଣି ନହେଲେ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବେ।
ଧନ୍ୟବାଦ ଦୀପକ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୀପକ କୁମାର ସିଂହ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ଖବରକୁ ନେଇ।